ବିଅଁଳ ଗତେଶ୍ୱର ମହାଦେବଙ୍କ ମନ୍ଦିରରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ। ବିଶ୍ୱରେ ଗୋଟିଏ ଧର୍ମ ସନାତନ ଓ ଗୋଟିଏ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ ନିମନ୍ତେ ପ୍ରୟାସ ସଫଳ କରିବା ପାଇଁ ଜନସାଧାରଣଙ୍କୁ ସ୍ପର୍ଶ ଜରିଆରେ ଚିକିତ୍ସା କରି ସୁନାମାର୍ଜନ କରିଆସୁଥିବା ବାବା ଆର୍ତ୍ତତ୍ରାଣ ସାଧୁ ସନ୍ଥ ଓ ମହିଳାମାନଙ୍କ ଦ୍ୱାରା ସଂକୀର୍ତ୍ତନ ଶୋଭାଯାତ୍ରାରେ ଜଗନ୍ନାଥଙ୍କ ମୂର୍ତ୍ତିକୁ ଧରି ଭକ୍ତି ଭାବପୂର୍ଣ୍ଣ ପରିବେଶରେ ବିଅଁଳସ୍ଥିତ ବାବା ଗତନାଥ ମନ୍ଦିରରେ ପହଞ୍ଚିଥିଲେ। ପ୍ରଭୁ ଗତନାଥଙ୍କ ପୀଠରେ ପବିତ୍ର ଜାଗର ଯାତ୍ରା ସମୟରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ଯଜ୍ଞର ଶେଷ ଦିବସରେ ପୂର୍ଣ୍ଣାହୁତି ପ୍ରଦାନ କାର୍ଯ୍ୟକ୍ରମରେ ମନ୍ଦିରରେ ପ୍ରବଳ ଜନସମାଗମ ହୋଇଥାଏ। ଏ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯଜ୍ଞରେ ବୈଦିକ ବ୍ରାହ୍ମଣମାନେ ଚଣ୍ଡୀପାଠ କରିବା ସହିତ ଯଜ୍ଞରେ ଘୃତ ଆହୁତି ପ୍ରଦାନ କରିଥିଲେ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ବିଅଁଳସ୍ଥିତ ଗତନାଥ ମନ୍ଦିର ପରିସରରେ ଅନୁଷ୍ଠିତ ଯଜ୍ଞର ପୂର୍ଣ୍ଣାହୁତି ଅବସରରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଶତାଧିକ ସାଧୁ ସନ୍ଥମାନେ ଯୋଗ ଦେଇଥିଲେ। ବାବା ଆର୍ତ୍ତତ୍ରାଣଙ୍କର ଏହି ବାର୍ତ୍ତାକୁ ସାଧୁ ସନ୍ଥମାନେ ସାଦରେ ଗ୍ରହଣ କରିବା ସହିତ ବାବାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ପ୍ରଭୁ ଗତେଶ୍ୱର ମହାଦେବଙ୍କ ପୀଠରେ ଅନୁଷ୍ଠିତ ଯଜ୍ଞର ପୂର୍ଣ୍ଣାହୁତି ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ହୋଇଥିଲା। ଶ୍ରଦ୍ଧାଳୁମାନେ ବାବା ଗତେଶ୍ୱର ମହାଦେବଙ୍କ ଦର୍ଶନ କରିବା ସହିତ ଯଜ୍ଞର ପୂର୍ଣ୍ଣାହୁତି ଦର୍ଶନ କରି ପ୍ରଭୁ କୃପା ଲାଭ କରିଥିଲେ।
ବଡ଼ ଖୁସିର ଦିନ। ଆମର ପ୍ରଭୁ ଗତେଶ୍ୱର ମହାଦେବ ଆରାଧ୍ୟ ଦେବତାଙ୍କର ଯଜ୍ଞର ପୂର୍ଣ୍ଣାହୁତି। ସେଥିପାଇଁ ଆପଣମାନେ ଦେଖୁଥିବେ ଶହ ଶହ ସାଧୁ ସଂଖ୍ୟା, ସାଧୁ ସନ୍ଥ ଅଛନ୍ତି, କିଛି କଳା ଯାତ୍ରା କଳାକାର ଅଛନ୍ତି, ମାଆମାନଙ୍କ ବି ପ୍ରବଳ ଭିଡ଼ ଲାଗିଛି। ଏଇଠୁ ଜଗନ୍ନାଥ ଶୋଭାଯାତ୍ରା ଯାଉଛନ୍ତି ଆମ ଆଶ୍ରମରୁ, ଯେ ମନ୍ଦିର ପରିକ୍ରମା କରିବେ, ତାପରେ ଜଗନ୍ନାଥ ସେଠି ରହିବେ। ଯଜ୍ଞ ପୂର୍ଣ୍ଣାହୁତି ପରେ ଆମେ ସବୁ ଫେରିବୁ। ବଡ଼ ଖୁସିର କଥା, ଗର୍ବର କଥା। ଏହାର ଆମର ଗୋଟେ ଲକ୍ଷ୍ୟ, ସାରା ବିଶ୍ୱରେ କେମିତି ଗୋଟିଏ ଧର୍ମ ହେବ ସନାତନ ଧର୍ମ, ଆଉ ଗୋଟିଏ ଧର୍ମ, ଗୋଟିଏ ଠାକୁର ହେବେ ଜଗନ୍ନାଥ, ଇଏ ହେଉଛି ଆମ ଲକ୍ଷ୍ୟ। ଆଉ ସାରା ବିଶ୍ୱରେ ବିଶ୍ୱ ଭ୍ରାତୃତ୍ୱ ଜାଗ୍ରତ କରିବା, ଆଉ ଲୋକମାନଙ୍କ ମନରେ ଅହିଂସା ଜାଗ୍ରତ କରିବା, ଆଉ ସମସ୍ତ ମନରେ ଗୋଟିଏ ଜିନିଷ ରହିବା ଦରକାର, ଭଗବାନ ପ୍ରତି ବିଶ୍ୱାସ ଭକ୍ତି ଜାଗ୍ରତ କରିବା ହେଉଛି ଲକ୍ଷ୍ୟ। ଜୟ ଜଗନ୍ନାଥ।
ସଂକୀର୍ତ୍ତନ ଚାଲିଛି ବାବାଙ୍କର, ଆର୍ତ୍ତତ୍ରାଣ ବାବାଙ୍କର। ଆମେ ଭଲ ପାଉ। ଆଉ ଗୋଟେ ମହାନ ବ୍ୟକ୍ତିତ୍ୱ, ତାଙ୍କ ଭିତରେ ଭଗବାନଙ୍କର ଆଶୀର୍ବାଦ ରହିଛି, ଲୋକମାନଙ୍କର ସେବା କରୁଛନ୍ତି। ଆଉ ବିଶେଷ କରି ସେ ଆମକୁ ବହୁତ ଭଲ ପାଆନ୍ତି, କଳାକାରମାନଙ୍କୁ ଭଲ ପାଆନ୍ତି, କଳା ଓଡ଼ିଶାର କଳା ସଂସ୍କୃତିକୁ ଭଲ ପାଆନ୍ତି। ଆଉ ଆମେ ଆସୁଛୁ ସେଥିପାଇଁ, ଆମ ପାଖରେ ଅଛି ତ।
ବାବା ହେଲେ ଜଗନ୍ନାଥଙ୍କ ପରମ ଭକ୍ତ। ଜଗନ୍ନାଥ ସଂସ୍କୃତି କିଭଳି ଭାବରେ ପ୍ରଚାର ପ୍ରସାର କରାଯିବ, ବାବା ତା ପାଇଁ ସବୁବେଳେ ତତ୍ପର। କିନ୍ତୁ ଆପଣ ଗୋଟେ ଅତୀତରେ ଗୋଟେ କଥା କହିଥିଲେ ଯେ ଆମର ମୁଖ୍ୟମନ୍ତ୍ରୀ ଆପଣ ଜଗନ୍ନାଥ ସହିତ ତୁଳନା କରିଥିଲେ।
ଗୋଟେ ଭାବପ୍ରବଣ ବାହାରି ଯାଇଥିଲା। ଆମ ଜଗନ୍ନାଥ ନହେଲେ ଆମେ ଗୋଟେ ନା ଯାଇପାରୁନି। ଜଗନ୍ନାଥଙ୍କ ଉପରେ ନାଟକ କରୁଛୁ ବା ଗୋଟେ ଭଲ ପାଏ। ଜୟ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।